ଯେ ତାଙ୍କୁ ତାଙ୍କ ସହିତ ଆଟାଚ ଥିଲା, ତାଙ୍କ ସହିତ ବାହାଘର ହବାର ଥିଲା। ଅର୍ପିତା ନାଁ ଯୋଉ ପିଲାଟି ନାଁ କହୁଛନ୍ତି, ଆଉ ବହୁତ ଶୀଘ୍ର ଆର ପ୍ରମାଣ ଆସୁଛି, ଆପଣମାନେ ନିଶ୍ଚିତ ପାଇବେ। ତାଙ୍କୁ ବାହାଘର କରିବା ପାଇଁ ଯେବେ କୁହାଗଲା ଯେ କୋର୍ଟ ମ୍ୟାରେଜ, ରେଜିଷ୍ଟ୍ରି ମ୍ୟାରେଜ କରିଦେବା ପାଇଁ, ଯେ ସେବେଠୁ ଦୂରେଇବା ଆରମ୍ଭ ହେଇଛନ୍ତି ବୋଲି ଯାହା ଆମେ ଏପର୍ଯ୍ୟନ୍ତ ଖବର ପାଇଛୁ। ବହୁତ ଆଟାଚ ଥିଲା ତାଙ୍କ ସାଙ୍ଗରେ, ତାଙ୍କ ରୁମରେ ବି ରହୁଥିଲା କୁଆଡ଼େ ଆସିକି।
ଶୁଣିଲେ ତ ଏହି ଭିଡ଼ିଓରେ କ'ଣ କହୁଛନ୍ତି ଓଲିଉଡ ଡାଇରେକ୍ଟର ଜିତୁ ମଙ୍ଗରାଜ? ହ୍ୟୁମାନ ଯେତେବେଳେ ସିଙ୍ଗର ଅର୍ପିତା ଚୌଧୁରୀଙ୍କ ସହ ରିଲେସନସିପ୍ରେ ଥିଲେ, ସେତେବେଳେ ତାଙ୍କୁ ମ୍ୟାରେଜ୍ ପାଇଁ ପ୍ରପୋଜାଲ ଦେଇଥିଲେ। ଯେତେବେଳେ ହ୍ୟୁମାନ କୋର୍ଟ ମ୍ୟାରେଜ୍ ପାଇଁ ଅର୍ପିତାଙ୍କୁ କହିଲେ, ସେତେବେଳେ ଅର୍ପିତା ଜାଣିଶୁଣି ତାଙ୍କଠାରୁ ସାଇଡ୍ ହେଇ ଦୂରେଇ ଗଲେ। ହ୍ୟୁମାନଙ୍କ ସହ କଥାବାର୍ତ୍ତା ହେବା ବନ୍ଦ କରିଦେଲେ, ଯାହାଦ୍ୱାରା କି ହ୍ୟୁମାନ ଆହୁରି ଅଧିକ ଡିପ୍ରେସନରେ ରହିଗଲେ। ପୁଣି ଭିଡ଼ିଓରେ ବି ତାଙ୍କ ମା କହିଛନ୍ତି ଯେ ଅର୍ପିତା ଚୌଧୁରୀ ପାଇଁ ହିଁ ମୋ ପୁଅ ମରିଗଲା। ହ୍ୟୁମାନ ସହ ରିଲେସନରେ ଥିଲା ଅର୍ପିତା ଚୌଧୁରୀ ଏବଂ ସେମାନେ ଦୁଇ ଜଣ ଗୋଟିଏ ରୁମ୍ରେ ରହୁଥିଲେ। ସେତିକି କ୍ଲୋଜ୍ ନହେଲେ କ'ଣ ସେମାନେ ଦୁଇ ଜଣ ଗୋଟିଏ ରୁମ୍ରେ ରହିବେ କି? ଆପଣ ବି ନିଜେ ଭାବନ୍ତୁ। ପୁଣି ଆଉ ଜଣେ ଭାଇ, ଯିଏକି ଓଲିଉଡ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରୁଛନ୍ତି, ଯିଏକି ହ୍ୟୁମାନଙ୍କର କ୍ଲୋଜ୍ ସାଙ୍ଗ, ସେ ମଧ୍ୟ କହିଥିଲେ ଯେ ହ୍ୟୁମାନକୁ ଭଲ ପାଇ ଲୋକମାନେ ବଡ଼ ବଡ଼ ଗାଡ଼ି, ଫ୍ଲାଟ୍ କିଣିଛନ୍ତି। ତାହେଲେ ଏଇ ଇସାରାଟି କାହା ପାଇଁ ଭାବନ୍ତୁ। ଆଗରୁ ସ୍ତ୍ରୀ ଶ୍ରିୟା ଏବଂ ଏବେ ଗର୍ଲଫ୍ରେଣ୍ଡ ଅର୍ପିତା, ଦୁଇ ଜଣ ଧୋକା ଦେବାରୁ ହ୍ୟୁମାନଙ୍କର ଅବସ୍ଥା ଏମିତି କିଛି ହେଲା। ମାନେ କହିବାକୁ ଗଲେ ହ୍ୟୁମାନକୁ ସମସ୍ତେ ୟୁଜ୍ କରିଛନ୍ତି ଏବଂ ଧୋକା ଦେଇଛନ୍ତି, ଯାହାଫଳରେ କି ସେ ଡିପ୍ରେସନରେ ରହିଲେ ଏବଂ ସେ ଚାଲିଗଲେ। ଆଉ ଏ କଥାକୁ ଆମେ କହୁନୁ, ଏ କଥାକୁ କହୁଛନ୍ତି ହ୍ୟୁମାନଙ୍କର ମା ଏବଂ କିଛି ଓଲିଉଡ ଇଣ୍ଡଷ୍ଟ୍ରିର ଜଣାଶୁଣା ବ୍ୟକ୍ତିମାନେ। ତାହେଲେ ଏ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ସର୍ଟସ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।